ଆଜି ବିଧାନସଭା ଅଧିବେଶନର ଚତୁର୍ଥ ଦିନ। ଚିକିଟି ମଦ ମୃତ୍ୟୁକୁ ନେଇ ପୁଣି ହୁଲସ୍ଥୁଲ ହୋଇପାରେ ଗୃହ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଟଳ ବିରୋଧୀ ବିଜେଡି। ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ। ଦୁଇଟି ବିଭାଗର ହେବ ଖର୍ଚ୍ଚ ଦାବି ଆଲୋଚନା। ଆଜି ପୁଣି ଥରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ଗୃହକୁ ସ୍ଥାନାନ୍ତରିତ ହେବ ଖାଲି ଆଲମିରା ଓ ସିନ୍ଦୁକ। ଏସ୍ଓପି ଅନୁସାରେ ହେବ ପ୍ରକ୍ରିୟା। ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଆନନ୍ଦ ବଜାର ଯାଇପାରିବେ ଶ୍ରଦ୍ଧାଳୁ। କୋଲକାତାରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଆରଜି କର ମେଡିକାଲ କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କର ହେବ ପଲିଗ୍ରାଫ ଟେଷ୍ଟ। 4 ଜଣ ଇଣ୍ଟର୍ନ ଡାକ୍ତରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ବି ସିବିଆଇକୁ ଅନୁମତି। ପୂର୍ବରୁ ସନ୍ଦୀପଙ୍କୁ ପ୍ରାୟ 60 ଘଣ୍ଟା ଜେରା କରିଛି ତଦନ୍ତକାରୀ ଟିମ୍। ଦିଲ୍ଲୀ ମଦନୀତି ମାମଲା, କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଗତ 14 ତାରିଖରେ ଆବେଦନ ଖାରଜ କରିଥିଲେ ଅଦାଲତ। ମଧ୍ୟବର୍ତ୍ତୀକାଳୀନ ଜାମିନ ଦେଇପାରିବୁ ନାହିଁ ବୋଲି ଶୁଣାଇଥିଲେ ଦୁଇଜଣିଆ ଖଣ୍ଡପୀଠ। ଚାହିଁଥିଲେ ସିବିଆଇର ଉତ୍ତର। ରୋଗୀ ନେଇ ଯାଉଥିବା ବୋଲେରୋକୁ ଧକ୍କା ଦେଲା ଟ୍ରକ୍। ଜୁନାଗଡ଼ ଥାନା ମଥୁରା ଛକ ନିକଟରେ ଦୁର୍ଘଟଣା। ବୋଲେରୋ ଡ୍ରାଇଭର ମୃତ, 3 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ଛେଣ୍ଡିପଦା କୁଦପାଳରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ପୋଲିସର ତଦନ୍ତ ଜାରି। ଆସନ୍ତା 4 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ନିର୍ଧୁମ ବର୍ଷା ସତର୍କତା। ଆଜି କେନ୍ଦୁଝର ଓ ମୟୂରଭଞ୍ଜକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଫୁଲିପାରେ ମହାନଦୀ। ଆଜି ପ୍ରଥମ ଜାତୀୟ ମହାକାଶ ଦିବସ। ଗତବର୍ଷ ଆଜିର ଦିନରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲା ଚନ୍ଦ୍ରାୟନ 3। ସଫଳ ହୋଇଥିଲା ଭାରତର ତୃତୀୟ ମୁନ୍ ମିଶନ। ଚନ୍ଦ୍ରର ଦକ୍ଷିଣ ମେରୁ ଶିବଶକ୍ତି ପଏଣ୍ଟରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଲ୍ୟାଣ୍ଡର ବିକ୍ରମ। 14 ଦିନ ଧରି ଜହ୍ନ ରାଇଜର ତଥ୍ୟ ପଠାଇଥିଲା ରୋଭର ପ୍ରଜ୍ଞାନ।